ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022 ଶେଷ ହେବା ପରେ ଭାରତୀୟ ଦଳ ଏବେ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ଖେଳିବାକୁ ଯାଉଅଛି। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20ରେ ପ୍ରଥମ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଜୁନ୍ 9 ତାରିଖରେ ଖେଳାଯିବ। ଏହି ସିରିଜ୍ ପାଇଁ ଲୋକେଶ ରାହୁଲଙ୍କୁ ଦଳର ଅଧିନାୟକ ଭାର ଦିଆଯାଇଛି। ବରିଷ୍ଠ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକଙ୍କ ଭଳି ଖେଳାଳି ଆଇପିଏଲ୍ 2022ରେ ଧମାକାଦାର ପ୍ରଦର୍ଶନ କରିଥିବାରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସୁଯୋଗ ମିଳିଛି। ତେବେ ଏହି ସିରିଜରେ ଭାରତୀୟ ଦଳ ପାଇଁ ଇତିହାସ ରଚିବାର ସୁଯୋଗ ରହିଛି। ଭାରତୀୟ ଦଳ ଲଗାତାର ଭାବେ ସବୁଠାରୁ ଅଧିକ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଜିତିବାଠାରୁ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20ରେ ବିଜୟୀ ହେଲେ ଇତିହାସ ରଚିବ ଟିମ୍ ଇଣ୍ଡିଆ। କ୍ରମାଗତ ଭାବେ ଟି-20 ମ୍ୟାଚ୍ ଜିତିବାରେ ଆଫଗାନିସ୍ତାନ ଏବଂ ରୋମାନିଆ ସହ ସମକକ୍ଷ ହୋଇଛି ଭାରତ। ତେଣୁ ପ୍ରଥମ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଭାରତ ବର୍ତ୍ତମାନ କ୍ରମାଗତ ଭାବେ 12ଟି ଟି-20 ମ୍ୟାଚ୍ ବିଜୟୀ ହୋଇଛି। ଭାରତୀୟ ଦଳ ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜକୁ ହରାଇ ସାରିଛି। ତେଣୁ ଆଉ ଇତିହାସ ରଚିବା ପାଇଁ ମାତ୍ର ଗୋଟିଏ ବିଜୟ ଦୂରରେ ଭାରତୀୟ କ୍ରିକେଟ ଟିମ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଦିଲ୍ଲୀରେ ଜୁନ୍ 9 ତାରିଖରେ ଖେଳାଯିବାକୁ ଥିବା ବେଳେ ଅନ୍ତିମ ତଥା ପଞ୍ଚମ ମ୍ୟାଚ୍ ଜୁନ୍ 19 ତାରିଖରେ ବେଙ୍ଗାଲୁରୁରେ ଖେଳାଯିବ। କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ସର୍ବପ୍ରଥମେ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।